ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଗୋଟେ ନୂଆ ରେସିପି ବନାଇବାକୁ ଯାଉଛୁ, ଯାହାର ନାଁ ହେଉଛି ଆଳୁ ଜହ୍ନି ପୋସ୍ତ। ଆସନ୍ତୁ ଦେଖିବା ତା ପାଇଁ କ'ଣ କ'ଣ ସାମଗ୍ରୀ। ଜହ୍ନି ଆଳୁ ପୋସ୍ତକ ପାଇଁକି ଆସନ୍ତୁ ଜାଣିନେବା କ'ଣ କ'ଣ ସାମଗ୍ରୀ ଦରକାର। 500 ଗ୍ରାମ ଜହ୍ନି ଆମର ଧୁଆ ହେଇ କଟା ହେଇକି ଥୁଆ ହେଇଛି। ଧନିଆ ପତ୍ର ଗୋଟେ ବିଡ଼ା ଆମର କଟା ହେଇକି ଥୁଆ ହେଇଛି। 2ଟା ଆଳୁ ଆମର ଧୁଆ ହେଇକି କଟା ହେଇ ଥୁଆ ହେଇଛି। ଟମାଟୋ ଗୋଟେ କଟା ହେଇଛି। ଆମର ଅଦା ରସୁଣ ପେଷ୍ଟ, ଆମର ପୋସ୍ତକ ଆଉ ଜିରା ତାକୁ ମଧ୍ୟ ପେଷ୍ଟ ହେଇ ଥୁଆ ହେଇଛି। ଗୋଟେ ପିଆଜ କଟା ହେଇକି ଥୁଆ ହେଇଛି। ତେଜପତ୍ର ଗୋଟେ, ଡାଲଚିନି ଟୁକୁରାଟେ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଆବଶ୍ୟକତା ଅନୁସାରେ ଲୁଣ ଆଉ କିଛି ସୋରିଷ ତେଲ। ଏଇସବୁ ଜିନିଷକୁ ନେଇକି ଆମେ ବନେଇବା ଜହ୍ନି ଆଳୁ। ଗ୍ୟାସ୍ ଟିକେ ଅନ୍ କରିବା। ବର୍ତ୍ତମାନ କଡ଼େଇ ଟିକେ ଆମେ ବସେଇଲେ ସେଠି ତାତି ଯାଉ ଭଲସରେ। ବର୍ତ୍ତମାନ କଡ଼େଇଟି ଗରମ ହେଇଯାଇଛି। ବର୍ତ୍ତମାନ ଏଠି ତେଲ ପକେଇବା। ତେଲଟି ମଧ୍ୟ ଆମର ସମ୍ପୂର୍ଣ୍ଣ ଗରମ ହେଇଗଲାଣି। ଆଜି ବର୍ତ୍ତମାନ କଟା ହେଇଥିବା ଆଳୁକୁ ଆମେ ଏଠି ପକେଇକି ଫ୍ରାଏ କରିବା। ବର୍ତ୍ତମାନ ଦେଖନ୍ତୁ, ଆଳୁଟି ଆମର ସମ୍ପୂର୍ଣ୍ଣ ଭାବରେ ଫ୍ରାଏ ହେଇଗଲାଣି। ଆକୁ ଆମେ ବର୍ତ୍ତମାନ ଆମେ ଆଳୁଟା କାଢ଼ିଦେଲେ। ବର୍ତ୍ତମାନ ସେହି ତେଲରେ ଆମେ କ'ଣ କରିବା? ଗୋଟା କଟା ପିଆଜ ଆମେ ପକେଇବା ଆଉ ଆକୁ ଫ୍ରାଏ ହେଲା ଯାଏଁ ଭାଜିବା। ବର୍ତ୍ତମାନ ପିଆଜଟି ସମ୍ପୂର୍ଣ୍ଣ ଭାବେ ଗୋଲ୍ଡେନ ବ୍ରାଉନ୍ ହେଇଗଲାଣି। ଠିକ୍ ଏଇ ଟାଇମରେ ଆମେ କଟା ହୋଇଥିବା ଟମାଟୋ ପକେଇବା। ଆକୁ ମଧ୍ୟ ଫ୍ରାଏ କରିବା। ଆମର ସମ୍ପୂର୍ଣ୍ଣ ଭାବରେ ଟମାଟୋଟି କଷି ହେଇଗଲାଣି। ଠିକ୍ ଏଇ ଟାଇମରେ ଅଦା ରସୁଣ ବଟା ହେଇକି ରଖା ହେଇଥିବା ପେଷ୍ଟକୁ ଆମେ ଏଥିରେ ଢାଳିବା ଆଉ ଆକୁ ବି ଭଲ ଭାବରେ କଷିବା। ବର୍ତ୍ତମାନ ଆମର ମସଲାଟି କଷି ହେଇଗଲାଣି। ଠିକ୍ ଏଇ ଟାଇମରେ ଆମେ ରଖିଥିବା ତେଜପତ୍ର, ଗୋଟେ ଟୁକୁରା ଡାଲଚିନି, ହଳଦୀ ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ ଆମେ ଏଥିରେ ଆଡ୍ କରିବା ଆଉ ଟିକେ ଚଲେଇବା। ବର୍ତ୍ତମାନ ଏଇଟା ହେଇଗଲାଣି, କଷି ହେଇଗଲାଣି। ଏଇଥିରେ ଆମେ ରଖିଥିବା ଜହ୍ନିକି ଆମେ ପକେଇବା ଆଉ କଟା ହୋଇ ଭଜା ହେଇକି ରଖା ହେଇଥିବା ଆଳୁକୁ ମଧ୍ୟ। ବର୍ତ୍ତମାନ ଏଥିରେ ଆବଶ୍ୟକତା ଅନୁସାରେ ଲୁଣ ଆଡ୍ କରିବା। ବର୍ତ୍ତମାନ ଦେଖନ୍ତୁ, ଏଇଟା କଷି ହେଇଗଲାଣି। ଆ ଦେହରେ ମଧ୍ୟ ଟିକେ ଟିକେ ପାଣି ମଧ୍ୟ ଆସିଲାଣି। ଠିକ ଏଇ ଟାଇମରେ ଆମେ କ'ଣ କରିବା? ରଖିଥିବା ପୋସ୍ତ ବଟାକୁ ଆମେ ଏଥିରେ ଆଡ୍ କରିଦେବା ଆଉ ଆକୁ ଆମେ ସମ୍ପୂର୍ଣ୍ଣ ଭାବରେ। ସମ୍ପୂର୍ଣ୍ଣ ଜହ୍ନି ଆଳୁ ପୋସ୍ତ ହେଇଗଲାଣି। ଠିକ ଏଇ ଟାଇମରେ ଆମେ କ'ଣ କରିବା? ରଖିଥିବା କଟା ହେଇଥିବା ଧନିଆ ପତ୍ରକୁ ଆମେ ଏଥିରେ ଆଡ୍ କରିବା। ଆଉ କିଛିଟା ଆମେ ରଖିଦେଇଛି, ଯୋଉଟାକି ଆମେ ପ୍ଲେଟିଂ ବେଳେ ଆମକୁ ସାହାଯ୍ୟ କରିବ। ବର୍ତ୍ତମାନ ଆମର ଜହ୍ନି ଆଳୁ ପୋସ୍ତ ହେଇଗଲାଣି। ବର୍ତ୍ତମାନ ଆକୁ ପ୍ଲେଟିଂ କରିବା। ଏଇଭଳି ଭାବରେ ଆପଣ ପ୍ଲେଟିଂଟି କରିଦେବେ। ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଯାଇଛି। ଏଇଭଳି ଭାବରେ ଜହ୍ନି ପୋସ୍ତକ ଆପଣମାନେ ରାନ୍ଧିବେ ଏବଂ ଖାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, କମେଣ୍ଟରେ ଲେଖିବେ। ରହୁଛି, ଧନ୍ୟବାଦ।